ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ପ୍ରତିବ୍ରତା ନାରୀ କେଉଁମାନେ ଆଉ ତାଙ୍କ ଭିତରେ କେମିତି ଶକ୍ତି ଅଛି ଆଉ ସେ ଚାହିଁଲେ ଏଠି ଏ ଦୁନିଆରେ କ'ଣ ସବୁ କରିପାରିବେ। ତ ଆସନ୍ତୁ ଜାଣିବା ଗୋଟେ ଛୋଟ କାହାଣୀରୁ। ଏ କାହାଣୀ ଭିତରେ କହିଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏ କାହାଣୀ ସରିବା ମାତ୍ରକେ ଆପଣ ଜାଣିପାରିବେ ଯେ ପ୍ରତିବ୍ରତା ନାରୀମାନଙ୍କ ଭିତରେ କେତେ ଶକ୍ତି, ସାମର୍ଥ୍ୟ ଆଉ କେମିତି ଗୁଣବତ୍ତା ଥାଏ, ଆଉ ସେମାନେ ଚାହିଁଲେ ବିଶ୍ୱ ମାନେ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ସବୁ କରିପାରିବେ। ତ ପ୍ରତିବ୍ରତା ନାରୀର ଏଇ କାହାଣୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଣେ ଋଷି, ବହୁତ ତାଙ୍କ ପାଖରେ ଜ୍ଞାନ ମାନେ ସମ୍ପୂର୍ଣ୍ଣ ତପସ୍ୱୀ। ସେ ବହୁତ ଦିନ ଧରି ତପସ୍ୟା କରୁଥିଲେ ଜଙ୍ଗଲରେ। ବହୁତ ଦିନ ଧରି ଯେତେବେଳେ ତପସ୍ୟା ସାଧନାରେ ଲିପ୍ତ ଥିଲେ, ତାପରେ କିଛି ଦିନ ବିତିଯିବା ପରେ ସେ ଯେତେବେଳେ ତାଙ୍କ ତପସ୍ୟା ସାଧନାର ସିଦ୍ଧି କଲେ, ସେ ସେତେବେଳେ ଜାଣିବାକୁ ପାଇଲେ ଯେ ସେ ଯେକୌଣସି ପକ୍ଷୀକି ବା କୌଣସି ଜୀବଜନ୍ତୁକୁ ବା କୌଣସି ଜାଗାକୁ ଚାହିଁ ଦିଅନ୍ତୁ, ସେ ଜାଗା ଜଳି ଭସ୍ମ ହେଇଯିବ। ଯଦି ସେ ରାଗିକି ତାଙ୍କ କ୍ରୋଧାଗ୍ନିରେ ଚାହୁଁଛନ୍ତି, ମାନେ ସେ ଗୋଟିଏ ଜାଗା ପ୍ରତି ରାଗିକି ଚାହୁଁଛନ୍ତି, ସେ ଜାଗାରେ କୌଣସି ବି ଜିନିଷ ଥାଉ ସେ ଜଳିଯିବ। ସେ ତ ଦିନେ ତପସ୍ୟାରେ ବସିଥିଲେ। ତ ଯେତେବେଳେ ତପସ୍ୟାରେ ବସିଥିଲେ, ଗୋଟିଏ ଚଢ଼େଇ ତାଙ୍କ ମୁଣ୍ଡ ଉପରେ ଉଡ଼େଇ ଉଡ଼େଇ ଯାଉଥିଲା। ତ ସେ ତାଙ୍କର ଟିକେ ସେ ଚଢ଼େଇଟି ଟିକେ ତାଙ୍କ ଉପରେ ମଳ କରିଦେଲା। ତ ସେ ଋଷି ବହୁତ ରାଗିଗଲେ ଆଉ ଚଢ଼େଇକି ଯେତେବେଳେ ଚାହିଁଦେଲେ, ତ ସେ ଚଢ଼େଇଟି ଜଳି ଭସ୍ମ ହେଇଗଲା। ତାଙ୍କ କ୍ରୋଧାଗ୍ନିରେ ସେ ଚଢ଼େଇଟି ଜଳି ଭସ୍ମ ହେଇଗଲା। ତ ଏ ଋଷିଙ୍କର ଯେଉଁ କ୍ରୋଧାଗ୍ନିର ମାନେ ଯେଉଁ ଭାବନା ଯେ ମୁଁ ଚାହିଁଦେବା ମାତ୍ରେ କି ସେ ଚଢ଼େଇଟି ଜଳିଗଲା, ତାହେଲେ ମୋ ଭିତରେ ବହୁତ ଶକ୍ତି ଆଉ ସାମର୍ଥ୍ୟ ଅଛି, ଏଇ ଅହଙ୍କାର ତାଙ୍କ ଭିତରେ ଚାଲି ଆସିଲା। ସେ ନିଜକୁ ଭାବିଲେ ଯେ ମୁଁ ବହୁତ ବଡ଼ ଗୋଟେ ତପସ୍ୱୀ, ମୋ ଭିତରେ ବହୁତ କିଛି ଶକ୍ତି ସାମର୍ଥ୍ୟ ଆସିଯାଇଛି, ମୁଁ ଯାହା ଚାହିଁଲେ ସେହା କରିପାରିବି। ଯେତେବେଳେ ଏମିତି ଭାବନା ତାଙ୍କ ଭିତରେ ଚାଲି ଆସିଲା, ମନେ ରଖିବେ ଆପଣମାନଙ୍କ ଭିତରେ କେତେବେଳେ ବି ଯଦି ଅହଙ୍କାର ମନରେ ଟିକେ ବି ଅହଙ୍କାର ଭାବନା ଆସେ, ତ ଅହଙ୍କାର ଆପଣଙ୍କ ଜୀବନକୁ ନଷ୍ଟ କରିଦେଇଥାଏ। ଆଉ ଅହଙ୍କାର ଭାବନା ନିଜ ବୁଦ୍ଧି ଆଉ ବିବେକକୁ ନଷ୍ଟ କରିଦିଏ। ସଦାବେଳେ ପାଇଁ ଅହଙ୍କାର ମଣିଷକୁ ବହୁତ ନିମ୍ନ ଗତିକି ନେଇଯାଏ। ତ ସେ ଋଷି ଯେତେବେଳେ ଏମିତି ସେ ପକ୍ଷୀକି ଚାହିଁଲା ପରେ ସେ ପକ୍ଷୀଟି ଜଳିଗଲା। ତାପରେ ସେ ନିଜକୁ ବହୁତ ବଡ଼ ଭାବି ମାନେ ଯେଉଁଠି ବି ଯାହାକୁ ଦେଖୁଥିଲେ ତାକୁ ଭସ୍ମ କରିଦେବା ପାଇଁ କହୁଥିଲେ ଯେ ମୁଁ ତମକୁ ଭସ୍ମ କରିଦେବା ଦେଇପାରେ, ମୋ ପାଖରେ ବହୁତ ଶକ୍ତି ଅଛି, ସେଥିପାଇଁ ମୋଠୁ ଦୂରେଇ ରୁହ, ମୋତେ ରଗାଉନି। ଏମିତି କୌଣସି ବି କଥାରେ ସେ ଭସ୍ମ କରିଦେବ ବୋଲି ଖାଲି କହି ହେଉଥିଲେ। ତ ଏମିତି ଯେତେବେଳେ ଲୋକ ଶୁଣୁଥିଲେ, ଲୋକ ଡରିକି ସାଇଡ୍ ହେଇଯାଉଥିଲେ। ଲୋକ ଏମିତି କାହିଁକି କୌଣସି ଋଷିମାନଙ୍କ ସହିତ ଲାଗିବାକୁ ଯିବେ। ତ ସେ ଋଷି କୌଣସି ଦିନ ଏକ ଗୋଟିଏ ଘରକୁ ଯାଇଛନ୍ତି ଭିକ୍ଷା ମାଗିବାକୁ। ତ ସେ ଯେତେବେଳେ ସେ ଘରେ ଯାଇ କବାଟ ପାଖରେ, ଦ୍ୱାରମୁହଁ ପାଖରେ ଭିକ ମାଗିଛନ୍ତି, କିଛି ସମୟ ଭିକ୍ଷା ମାଗିଲା ପରେ ଯେତେବେଳେ କେହି ବାହାରକୁ ଆସିନାହାନ୍ତି, ତ ସେ ବହୁତ ଜୋର ରାଗି ଯାଇଛନ୍ତି। ଯେତେବେଳେ ବହୁତ ଜୋର ରାଗି ଯାଇଛନ୍ତି, ତ କିଛି ସମୟ ପରେ ଜଣେ ଆବାଜ ଦିଏ ଯେ ମୁଁ ଯାଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଜଣେ କିଏ ସ୍ତ୍ରୀ ଲୋକ ଆବାଜ ଦିଏ ଯେ ମୁଁ ଯାଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ ସ୍ୱାମୀଙ୍କ ସେବା କରୁଛି। ତ ଏକଥା ଶୁଣିଲା ପରେ ସେ ଋଷି କୁହନ୍ତି ଯେ ଜଣେ ତପସ୍ୱୀ, ମୁଁ ତମ ଘର ପାଖକୁ ଘର ଦ୍ୱାର ମୁହଁରେ ଛିଡ଼ା ହେଇଛି ଭିକ୍ଷା ମାଗିବା ପାଇଁ, ଆଉ ତମେ ଏତେବେଳେ ଯାଏ ବାହାରକୁ ଟିକେ ଆସିପାରୁନ ମୋତେ ଟିକେ ଭିକ୍ଷା ଦେବା ପାଇଁ, ଆଉ ତମେ ସ୍ୱାମୀଙ୍କ ସେବା କରୁଛ। ତ ସେ ସ୍ତ୍ରୀ ଲୋକଟି କିଛି ସମୟ ପରେ ଆସି ପହଞ୍ଚେ ଦ୍ୱାର ସାମ୍ନାରେ। ତ ସେ ଋଷି କ୍ରୋଧରେ ପୁରା ଜଳ ଜଳ ହେଇ ଚାହିଁ ରୁହନ୍ତି ଯେ ଆଜି ମୁଁ ଯିଏ ବି ଆସୁ ମୋ ଆଖି ସାମ୍ନାକୁ, ସେ ଭସ୍ମ ହେଇଯିବ। ତ ସେ ଋଷିଙ୍କର ଚାହିଁବାରେ ମାନେ ସେ ବହୁତ ସମୟ ଛିଡ଼ା ହେଲେନି ନା, ତାଙ୍କ ମନରେ ବହୁତ ରାଗ କ୍ରୋଧ ଆସିଗଲାନି ଯେ ମୁଁ ଋଷି, ମୁଁ ଜଣେ ଏତେ ବଡ଼ ଲୋକ, ମୁଁ ଛିଡ଼ା ହେଇଛି, ମୋତେ ଭିକ୍ଷା ଦେବା ପାଇଁ ଆସିନାହିଁ, ଏତେ ସମୟ ହେଲା। ତ ସେ ରାଗିକି କ୍ରୋଧରେ, ତ ସେ ସ୍ତ୍ରୀ ଲୋକଟି ତାଙ୍କୁ ଦେଖିଲା ପରେ କୁହେ ଯେ ମୁଁ ମୋ ସ୍ୱାମୀଙ୍କ ସେବା କରୁଥିଲି, ତାଙ୍କ ଦେହ ଅସୁସ୍ଥ ଥିଲା, ତ ସେଥିପାଇଁ ମୁଁ ତାଙ୍କ ସେବା କରୁଥିଲି, ଆପଣ ଭିକ୍ଷା ମାଗୁଥିଲେ, ଟିକେ ଆସିବାକୁ ଲେଟ୍ ହେଇଗଲା। ତ ଆପଣ ଯେଉଁ ଚାହୁଁଛନ୍ତି ଏତେ ରାଗିକି ମୋତେ କ୍ରୋଧରେ ଦେଖୁଛନ୍ତି, ମୁଁ ଜଳିଯିବିନି, ମୁଁ ସାଧାରଣ ଚଢ଼େଇ ନୁହେଁ, ମୋତେ ଆପଣ ଏମିତି ଜଳେଇ ଦେବେ। ତ ସେ ଋଷି ଚମକି ପଡ଼ନ୍ତି ଆଉ ଭାବନ୍ତି ଯେ ମୁଁ ଏତେ ତପସ୍ୟା କରିଲି, ଏତେ ବର୍ଷ ଧରି ତପସ୍ୟା କଲା ପରେ ମୁଁ ଯେକୌଣସି ଜାଗାକୁ ଚାହିଁଦେଲା ପରେ ସିଏ ଜଳି ଭସ୍ମ ହେଇଯାଏ ରାଗରେ ଚାହିଁଦେଲା ପରେ। ଯଦି ତମକୁ ମୁଁ ରାଗରେ ଏତେ କ୍ରୋଧରେ ଚାହିଁଲା ପରେ ତମେ ଜଳୁନ କ'ଣ ପାଇଁ? ତମର କିଛି କ୍ଷତି କ'ଣ ପାଇଁ ହେଲାନି? ତ ସେ ସ୍ତ୍ରୀକୁ ପଚାରିଲା ପରେ ତ ସେ ସ୍ତ୍ରୀ କୁହେ, ମୁଁ ମୋ ସ୍ୱାମୀ ପତି ପରମେଶ୍ୱର ମାନେ ପତି ପରମେଶ୍ୱରଙ୍କ ସେବା କରୁଥିଲି। ମୁଁ ଜଣେ ପତିବ୍ରତ ନାରୀ ଅଟେ। ମୁଁ ଧର୍ମରେ ଆଉ କର୍ତ୍ତବ୍ୟନିଷ୍ଠ ଭାବେ ମୋ ସ୍ୱାମୀଙ୍କ ସେବା କରେ, ସେଥିପାଇଁ ମୋର କିଛି ହେଲାନି। ତ ସେ ଋଷି ମାନନ୍ତିନି ନା, ତମେ କିଏ? ତମେ ମୋଠୁ କ'ଣ ବହୁତ ବଡ଼ ସାଧକ ନା ସାଧନା କରିଛ ଯେ ମୋ ବିଦ୍ୟା ମୁଁ କ'ଣ ମାରିଥିଲି, କେତେବେଳେ କିଏ ପକ୍ଷୀକି ମାରିଥିଲି, ମୋ ଅତୀତ କଥା କହିଦଉଛ, ମୋ ଭବିଷ୍ୟତ କଥା କହିଦଉଛ। ମୁଁ ତ ଆଜି ଯାଏଁ ମୋ ଭବିଷ୍ୟ ଅତୀତ ଦେଖିବା ପରି ଶକ୍ତି ମୋ ପାଖରେ ଆସିନି। କାହାରି ଭବିଷ୍ୟତ ଅତୀତ ମୁଁ କହିପାରେନି। ତୁମ ପାଖରେ ଏମିତି ସାମର୍ଥ୍ୟ ଆସିଲା କେଉଁଠୁ? ନା, ମୁଁ ଜଣେ ପତିବ୍ରତା ନାରୀ, ମୋ ପାଖରେ ଏସବୁ କୌଣସି ବଡ଼ କଥା ନୁହେଁ। ନା, କ'ଣ ପତିବ୍ରତା ନାରୀ ପାଖରେ ଏତେ ବଡ଼ ଏମିତି ସବୁ ସାଧନା ଥାଏ? ନା, ତମେ କ'ଣ ସବୁ ସାଧନା କର, ମୁଁ ତୁମ ପାଖରୁ କିଛି ଶିଖିବା ପାଇଁ ଚାହୁଁଛି। ନା, ମୋ ପାଖରୁ କ'ଣ ଶିଖିବେ ଆପଣ? ନା, ହଁ, ତମେ ମୋ ପାଖରୁ ବୟସରେ ଛୋଟ ହେଲେ କ'ଣ ହେବ, ତମେ ମୋ ପାଖରୁ ଅଧିକ ଜ୍ଞାନୀ ଆଉ ଅଧିକ ଜ୍ଞାନ ସମ୍ପୂର୍ଣ୍ଣ ଯୁକ୍ତ, ତ ତମ ପାଖରୁ ମୁଁ କିଛି ଶିଖିବା ପାଇଁ ଚାହୁଁଛି। ଏକଥା ଯେତେବେଳେ ଋଷି କୁହନ୍ତି ତ ସେ ସ୍ତ୍ରୀ ଲୋକଟି ଋଷିଙ୍କୁ କୁହେ, ମୁଁ ମୋ ସ୍ୱାମୀଙ୍କ ସେବା କରେ, ମାନେ ଭଗବାନ ପତି ପରମେଶ୍ୱରଙ୍କ ସେବା କରିବା ସ୍ୱୟଂ ପରମେଶ୍ୱର ନାରାୟଣଙ୍କ ସେବା କରିବା ସହିତ ସମାନ। ମୁଁ ଧର୍ମନିଷ୍ଠ ଭାବେ ଆମେ ପରସ୍ପରର ମଙ୍ଗଳ କାମନା କରିଥାଉ, ଆଉ ମୁଁ ମୋ ସ୍ୱାମୀଙ୍କ ସେବା କରେ, ଆଉ ମୁଁ ପତିବ୍ରତା ଭାବେ ପତିବ୍ରତା ଧର୍ମ ନିଷ୍ଠାରେ ରହିବା ପାଇଁ ଚେଷ୍ଟା କରେ, ଆଉ ସେଥିପାଇଁ ମୋ ପାଖରେ ଏସବୁ ସାଧନା ସାଧାରଣ କଥା। ତ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ପତିବ୍ରତା ନାରୀ ଯେ ଆପଣମାନେ ସତୀ ସାବିତ୍ରୀ କଥା ଶୁଣିଥିବେ, ସାବିତ୍ରୀ ବ୍ରତ ଯେଉଁ ପାଳନ କରୁଛନ୍ତି ଆପଣମାନେ, ସତୀ ସାବିତ୍ରୀ ତାଙ୍କର ଯେଉଁ ସ୍ୱାମୀଙ୍କୁ ସତ୍ୟବାନଙ୍କୁ ଯମରାଜ ପାଖରୁ ନେଇ ପଳେଇ ଆସିଥିଲେ। କ'ଣ ଏଟା ସାଧାରଣ କଥା ନା ଏଟା ମିଛ କଥା ମୁଁ ଆପଣମାନଙ୍କୁ କହୁଛି? ଏଇଟା ଆଜ୍ଞା ବହୁତ ପୁରା ସତ କଥା। ଯେତେବେଳେ ଆପଣମାନେ ମାତା ଅନୁସୟାଙ୍କ ବିଷୟରେ ଜାଣିଥିବେ, ମାତା ଅନୁସୟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପିଲା ମାନେ ତାଙ୍କର ପାଣି ମାନେ ଯେଉଁ କମଣ୍ଡଳ ପାଣିରେ ପିଲା କରିଦେଇ ନିଜ ବକ୍ଷରୁ କ୍ଷୀର ପିଆଇଥିଲେ। ସେମାନେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଥିଲେ ତାଙ୍କର ସତୀତ୍ୱର ପରୀକ୍ଷା ନେବା ପାଇଁ। ତ ସତୀ ସାବିତ୍ରୀ ଭିତରେ ବହୁତ ଶକ୍ତି ଥାଏ। ସତୀରେ ମାନେ ସତୀ ନାରୀ ଯେଉଁମାନେ ପତିବ୍ରତା, ତାଙ୍କ ଭିତରେ ବହୁତ ଶକ୍ତି ସାମର୍ଥ୍ୟ ଥାଏ। ସେମାନେ ଚାହିଁଲେ ଏ ଲୋକରୁ ସ୍ୱର୍ଗଲୋକ ଯାଏଁ ଥରହର କମ୍ପେଇ ଦେବେ। ଆଉ ତାଙ୍କର ଯେଉଁ ପତିବ୍ରତା ଧର୍ମନିଷ୍ଠରେ ସେମାନେ ଚାହିଁଲେ ବହୁତ କିଛି କରିଦେଇ ପାରିବେ। ସେମାନଙ୍କ ପାଖରେ ଏମିତି କିଛି ସାଧନା ନାହିଁ ଯେଉଁ ସାଧନା କି ପତିବ୍ରତା ନାରୀ ପାଖରେ ନାହିଁ। ଯଦି କୌଣସି ନାରୀ ବା କୌଣସି ପୁରୁଷମାନେ ଭିଡ଼ିଓକୁ ଦେଖୁଛନ୍ତି ତ ଆପଣମାନେ ଜାଣି ରଖନ୍ତୁ ଯେ ପତିବ୍ରତା ନାରୀ ପାଖରେ ଏମିତି କିଛି କୌଣସି କଥା ନାହିଁ ଯେ ସେ ନ କରିପାରିବ, ବା ଏମିତି କିଛି ସାଧନା ନାହିଁ ତା ପାଖରେ ସେ ବହୁତ ବଡ଼ ସାଧନା। ତ ଗୋଟେ କଥା ହେଉଛି, ଆଜିକାଲି ସମୟରେ କେଉଁମାନେ ପତିବ୍ରତା ରହୁଛନ୍ତି ଆଉ ପତିବ୍ରତା ଧର୍ମକୁ ପାଳନ କରି ନିଜ ପତି ଛଡ଼ା ଆଉ ଅନ୍ୟ ପୁରୁଷ ପ୍ରତି ମନ ଦେଉନାହାନ୍ତି, ଅନ୍ୟ ପୁରୁଷମାନଙ୍କୁ ଚାହୁଁନାହାନ୍ତି, ତ କୋଟିଏରେ ଗୋଟିଏ ବି ଯଦି ମିଳିବା ତ ସମ୍ଭବ ହେଇପାରେ, କୋଟିଏରେ ଖୋଜିବା ଗୋଟିଏ ମିଳିପାରେ। ତ ସେଥିପାଇଁ ଆଜିକାଲି ସମୟରେ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀମାନେ ଦେଖୁଛନ୍ତି ଭିଡ଼ିଓକୁ, ତ ପତିବ୍ରତା ଧର୍ମ ପାଳନ କରିବେ ଆଉ ମାନେ ନିଷ୍ଠାରେ ରହିବେ। ଯେତେବେଳେ ଆପଣମାନେ ଧର୍ମନିଷ୍ଠାରେ ରହିବେ, ପତିବ୍ରତା ଧର୍ମ ପାଳନ କରିବାକୁ ଚେଷ୍ଟା କରିବେ, ହଁ ଅସୁବିଧା ଆପଣଙ୍କ ସହିତ ହେଇପାରେ, କିନ୍ତୁ ଗୋଟିଏ କଥା ମନେ ରଖିବେ ଯେ ଆପଣମାନେ ଜୀବନରେ ଆପଣମାନଙ୍କୁ ଏମିତି ସିଦ୍ଧି ଆଉ ପ୍ରସିଦ୍ଧି ମିଳିବ ଯାହା ଅନ୍ୟ ସାଧନାରେ ଅନ୍ୟ କିଛି ଜିନିଷରେ ଲୋକମାନଙ୍କୁ ମିଳିନି। ଆଉ ପତିବ୍ରତା ନାରୀ ମହାନ ହେଇଥାଏ, ମହାନ, ତାର ଚରଣ ଧୂଳି ମାନେ ବହୁତ ବଡ଼ ହୋଇଥାଏ। ସେ ପତିବ୍ରତା ନାରୀ କହିବାକୁ ଗଲେ ବହୁତ ବଡ଼ ହୋଇଥାଏ। ତ ସେଥିପାଇଁ ଦେବତାମାନେ ବି ତାଙ୍କ ପାଖରେ ମାନେ ତାଙ୍କ ଯେଉଁ କମଣ୍ଡଳ ପାଣିରେ, ମାତା ଅନୁସୟାଙ୍କ କମଣ୍ଡଳ ପାଣିରେ ସେମାନେ ପିଲା ହେଇଯାଇଥିଲେ, ଛୋଟ ଛୋଟ ପିଲା ହେଇଯାଇଥିଲେ। ତ ସେଥିପାଇଁ ଆପଣମାନେ ମନେ ରଖିବେ, ପତିବ୍ରତା ନାରୀ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି ବା କୌଣସି ସାଧାରଣ ନାରୀ ନୁହେଁ।
ତାକୁ ଯଦି ଆଜିକା ସମୟରେ ପାଇବା, ତାହେଲେ ସେ କୋଟିରୁ ଗୋଟିଏ ହେବ। ତାର ବଚନ ମାତ୍ରକେ ହିଁ ଆପଣଙ୍କର ଯେଉଁ ସେ କଥା କହିବା ମାତ୍ରକେ ଆପଣଙ୍କର ହିଁ ପଡ଼ିଯାଇଥିବ। ତ ସେଇ କଥା ଆପଣମାନେ ଆପଣଙ୍କର ଯେଉଁ ସ୍ତ୍ରୀମାନଙ୍କୁ ପତିବ୍ରତା ହେଇ ରହିବା ପାଇଁ କୁହନ୍ତୁ, ଧର୍ମନିଷ୍ଠ ରୁହନ୍ତୁ। କୌଣସି ଅନ୍ୟ ପୁରୁଷ ହଉ କି ଅନ୍ୟ କୌଣସି ସମ୍ବନ୍ଧ ହଉ, ରଖିବାକୁ ଚେଷ୍ଟା କରନ୍ତୁନି। କର୍ତ୍ତବ୍ୟନିଷ୍ଠ ଭାବରେ, ଧର୍ମନିଷ୍ଠ ଭାବରେ ନିଜ ସ୍ୱାମୀଙ୍କୁ ପତି ପରମେଶ୍ୱର ମାନି, ନିଜର ସ୍ୱାମୀର ମଙ୍ଗଳ ସାଧନା କରି, ନିଜ ସ୍ୱାମୀଙ୍କୁ ସେବା କରି ପ୍ରତିବ୍ରତା ନାରୀ ହେବା ପାଇଁ ଚେଷ୍ଟା କରନ୍ତୁ। ତ ଯେତେବେଳେ ଆପଣ ପ୍ରତିବ୍ରତା ନାରୀ ହେଇ ବଞ୍ଚିବେ, ଆପଣମାନଙ୍କ ଜୀବନ ବହୁତ ସରସ ସୁନ୍ଦର ହେବ। ଆପଣମାନେ ଜୀବନରେ ସିଦ୍ଧି ପ୍ରସିଦ୍ଧି ଲାଭ କରିବେ, ଆପଣମାନଙ୍କ ଜୀବନରେ ବହୁତ ଉନ୍ନତି ହେବ। ଧନ୍ୟବାଦ। ଆପଣମାନେ ଯଦି ଭିଡ଼ିଓକୁ ଭଲ ଭାବରେ ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ, ଆଉ ଭିଡ଼ିଓକୁ ଗୋଟେ ସୁନ୍ଦର ମାନେ ସେୟାର କରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ, ତ ସେମାନେ ବି ଏ କଥାକୁ ନିହାତି ଜାଣିପାରିବେ। ଧନ୍ୟବାଦ।